ଠିକ୍ ହିସାବ ଖବର ନାହିଁ ବାସ୍ତବରେ ଓଡ଼ିଶାକୁ କେତେ ଯାଉଛି ଆଉ କେତେ ଆସୁଛି। ମୋଦି ସରକାରଙ୍କର ଓଡ଼ିଶାରେ ବଢ଼ୁଛି। ଏମାନେ ନିଜର ରାଜନୀତିକ ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏଭଳି ବୟାନବାଜି କରୁଛନ୍ତି। ଯେଉଁଟା ଆଭରେଜ ବର୍ଷକୁ 186 କିଲୋମିଟର କାମ ହେଉଛି, ମାନେ ପାଖାପାଖି 3.5 ଗୁଣା ନୂଆ ରେଳ ଲାଇନର କାମ ବର୍ଷକୁ ହାରାହାରି ଓଡ଼ିଶାରେ ବଢ଼ିଛି। Capex investment, capital expenditure investment ପାଖାପାଖି 70,000 କୋଟି ଟଙ୍କାର। ସେଥିରୁ କିଛି ପ୍ରକଳ୍ପ କାମ ସରିଲାଣି, କିଛି ପ୍ରକଳ୍ପ କାମ ଚାଲିଛି। 70,000 କୋଟି ଟଙ୍କାର କ୍ୟାପେକ୍ସ କାମ 6 ଗୁଣ ବଢ଼ିଛି ମୋଦି ସରକାର ସମୟରେ। 2046 ନୂଆ ରେଳ ଲାଇନ୍ କାମ ଓଡ଼ିଶାରେ ହେଇଛି। ମୋଦି ସରକାରଙ୍କର ଓଡ଼ିଶାରେ ବଢ଼ୁଛି। ଏମାନେ ନିଜର ରାଜନୀତିକ ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏଭଳି ବୟାନବାଜି କରୁଛନ୍ତି। ଯେଉଁ ଭୁବନେଶ୍ୱର ରେଳ ଷ୍ଟେସନ କୋଉଭଳି ଭାବରେ କାମ ଆଗେଇଛି। ଓଡ଼ିଶାରେ ପାଖାପାଖି 48ଟି, 59, 59ଟି ରେଲୱେ ଷ୍ଟେସନର ମଡର୍ଣ୍ଣାଇଜେସନ ହେଇଛି। ସେଥିରେ ସେ ଏମ୍ଓ 3 ବର୍ଷ କାଳ କୋଲ୍ଡ ଷ୍ଟୋରେଜରେ ସେ BDA, Housing Urban Development Department ବିକାଶ ସବୁବେଳେ ମୋଦି ସରକାରଙ୍କର ପ୍ରାଥମିକତାରେ ଓଡ଼ିଶା ରହିଆସିଛି ଏବଂ ବିଜୁ ଜନତା ଦଳ, କଂଗ୍ରେସ କେବଳ ରାଜନୀତି ରୁଟି ସେକିବା ପାଇଁ ଏଭଳି ବୟାନବାଜି। ଓଡ଼ିଶା ଏବେ କହୁଛନ୍ତି 25,000 କୋଟି। ମୁଁ ଭାବୁଛି ବିଜୁ ଜନତା ଦଳର ଯେଉଁ ମହାଶୟ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ତାଙ୍କ ପାଖରେ ବୋଧହୁଏ ସଠିକ୍ ଏବଂ ସେମାନେ ଷ୍ଟାଟିଷ୍ଟିକାଲ ଫିଗର କଥା କହୁଥିଲେ। କେତେବେଳେ ଗତ ବର୍ଷ ସେମାନେ କହୁଥିଲେ ଯେ ରେଳରୁ ଓଡ଼ିଶା 15,000 କୋଟି ଟଙ୍କା ନେଉଛି। ଠିକ୍ ହିସାବ ଖବର ନାହିଁ ବାସ୍ତବରେ ଓଡ଼ିଶାକୁ କେତେ ଯାଉଛି ଆଉ କେତେ ଆସୁଛି। ହେଉଛି ଦେଶର 3.47, ଅର୍ଥ ହେଲା ଆମର ଜନସଂଖ୍ୟା, ଲୋକ ସଂଖ୍ୟା ସେୟାର ଓଡ଼ିଶା 4.2% ପାଇଛି। କିନ୍ତୁ ଆପଣ ଯଦି ସେନ୍ସସ୍ ହିସାବ କରିବେ, ଓଡ଼ିଶାର ପପୁଲେସନ୍ ସେୟାର।